ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ଅଛି, ଏଠି ମୁଁ ନେଇଛି ମଟର। ମଟରକୁ ମୁଁ ଭିଜେଇଥିଲି, ଡେରିରେ ଟିକେ ଭିଜେଇଥିଲି, ମନେ ନଥିଲା। ତ ଏବେ ସନ୍ଧ୍ୟା ଟାଇମ୍ ହେଲା, ମୁଁ ମଟର କାଢ଼ିଲି ବସାଇବା ପାଇଁ। ତ ଦେଖିଲି ମଟର ଭଲସେ ଫୁଲି ନାହିଁ, ଆଉ ଟିକିଏ ଫୁଲିଥାନ୍ତା। ଯଦି ଆପଣଙ୍କର ମଟର ହେଉ କି ବଡ଼ କାବୁଲି ବୁଟ ଯେଉଁ ଚୋଲେ କୁହାଯାଉଛି ସେଇଟା ହେଉ କିମ୍ବା ବୁଟ ଡାଲି ହେଉ, ଯେକୌଣସି ଜିନିଷ ଆପଣ ଯଦି କରିବାର ଥିବ, ଯଦି ଆପଣ ମନେ ନାହିଁ, ଭିଜେଇ ନାହାନ୍ତି, ତ ସାଙ୍ଗେ ସାଙ୍ଗେ କେମିତି ବହୁତ ଜଲ୍ଦି ସେ ଭିଜିବ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। କୁଆଡ଼େ ଯିବାର ଥିବ କି ଆସିଲେ ସାଙ୍ଗେ ସାଙ୍ଗେ ଭିଜେଇବାକୁ ପଡ଼ିବ, ତ ଦରକାର ଅଛି। ତ ସାଙ୍ଗେ ସାଙ୍ଗେ ମୁଁ ଏବେ ଦେଖିଲି ଫୁଲିନି, ତ ମୁଁ ଗରମ ପାଣି ବସେଇଥିଲି। ଜଷ୍ଟ ଟିକେ ଉଷୁମ, ବେଶୀ ଫୁଟିନି, ଟିକେ ଉଷୁମ ପାଣି ନେଇଯିବେ। ଉଷୁମ ପାଣିକି ପକାଇ ନେଲି। ପକାଇ ନେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ଢାଙ୍କି ନେଲି। ଟିକେ ସମୟ ଗଲେ ଅଧଘଣ୍ଟାରୁ ଘଣ୍ଟାଟେ ଛାଡ଼ିଦେବା, ବହୁତ ଜଲ୍ଦି ସେ ବତୁରିଯିବ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ହଠାତ୍ କିନା ମୋର ଦରକାର ଅଛି କିଛି ଫ୍ରିଜ୍ର ଜିନିଷ ମୋତେ ୟୁଜ୍ କରିବାର ଅଛି। ଯେକୌଣସି ଜିନିଷ ଆପଣଙ୍କର ହେଉ, ଆପଣ ଯେଉଁ ଜିନିଷ ବି ବ୍ୟବହାର କରିବେ, ସାଙ୍ଗେ ସାଙ୍ଗେ ଦରକାର ଅଛି। ତ ପୁରା ଦେଖିଲା ବେଳକୁ କାଢ଼ିଲି, ପୁରା ବରଫ ମାଡ଼ିକି ଅଛି, ମାନେ ବହୁତ ଥଣ୍ଡା। ତାକୁ ସାଙ୍ଗେ ସାଙ୍ଗେ ଆପଣ ବିଲକୁଲ ବି ଖାଇପାରିବେନି। ତ ତାକୁ କେମିତି ଆମେ, ମୁଁ ଯେଉଁ ପାଣିଟା କରିଥିଲି ଏବେ ମଟରରେ ଦେଇକି ଆପଣଙ୍କୁ ଦେଖେଇଲି, ସେ ପାଣି ବଳକା ହେଇଯାଇଛି। ଏଠି ମୁଁ ଗୋଟେ ଜାଗାରେ ସେ ପାଣିକି ନେଇଯାଉଛି। ପାଣି ଏଠି ଗରମ ଅଛି। ତ ସାଙ୍ଗେ ସାଙ୍ଗେ ଆପଣ ଫ୍ରିଜ୍ ଜିନିଷ ବିଲକୁଲ ବି ଖାଇବେନି, ବହୁତ ଥଣ୍ଡା ଧରିବ। ଆଉ ଡାଇରେକ୍ଟ ଗରମ କରିବା ବି ବିଲକୁଲ ଭଲ ନୁହଁ। ତ ତାତିଲା ପାଣିରେ ଆପଣ ସେ ଜିନିଷଟିକୁ ଛାଡ଼ି ନିଅନ୍ତୁ, ସେ ଫରୁଆଟିକୁ। ଦେଖିବେ 10-15 ମିନିଟ୍ ପରେ ଆପଣ ଦେଖିବେ ତା'ର ଥଣ୍ଡାଟା କମିଯିବ। ତ ନିଶ୍ଚିତ ଭାବରେ ଆପଣ ଏମିତି ଟ୍ରାଏ କରନ୍ତୁ। ଯେକୌଣସି ଜିନିଷ ହେଉ କି ଆପଣ ତରକାରୀ କରିବା ପାଇଁ ବାହାର କରିବେ, ଛତୁ ଭଜା ଯଦି ବାହାର କରିବେ, ସେ ପୁରା ଥଣ୍ଡା ହେଇକି ଥିବ। ସାଙ୍ଗେ ସାଙ୍ଗେ ମସଲା କଷିକିନା ଆପଣ ପକାଇଲେ ବହୁତ ଟାଇମ୍ ଲାଗିବ ଥଣ୍ଡା ଜିନିଷ। ତ ତାକୁ ଗରମ ପାଣି ଟିକେ ଛାଡ଼ିଦେବେ, ଆପଣଙ୍କର ଥଣ୍ଡାଟା ପୁରା ଭାଙ୍ଗିଯିବ। ଭାଙ୍ଗି ସାରିଲା ପରେ ଆପଣ ତାକୁ ବ୍ୟବହାର କରିବେ, ଅଟା ହେଉ କି ଯେକୌଣସି ଜିନିଷ ହେଉ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ମୁଁ ଅଟାକୁ ଭଲ ଭାବରେ ଆପଣ ଚକଟି ନେବେ। ଚକଟି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇକି ଏମିତି ରଖିଦେବେ। ଅଧଘଣ୍ଟା ଖଣ୍ଡ ଆପଣ ଘୋଡ଼େଇକି ରଖି ସାରିଲା ପରେ ତାକୁ ରୁଟି ବନେଇବେ। ଦେଖିବେ ଆପଣଙ୍କର ରୁଟି ବହୁତ ସଫ୍ଟ ହେବ ଆଉ ବହୁତ ଭଲ ଫୁଲିବ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରି ଦେଖନ୍ତୁ ଥରେ, ଜାଣିପାରିବେ ଆପଣଙ୍କ ରୁଟି ମାନେ କେତେ ଫରକ ଜାଣିପାରିବେ, କେତେ ଫୁଲୁଛି ଆଉ କେତେ ସଫ୍ଟ ହେଉଛି। ଆଶା କରୁଛି ଆପଣଙ୍କ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି କ୍ଷୀର। କ୍ଷୀର ଏବେ ସାଙ୍ଗେ ସାଙ୍ଗେ ବସେଇକି ଆଣିଲି। କ୍ଷୀର ବହୁତ ଗରମ ଅଛି, ବେଶୀ ଗରମ ହେଇଗଲା ତ ପିଲାମାନେ ପିଇବେ, ବେଶୀ ଗରମ କ୍ଷୀର ପିଇ ପାରିବେନି। ତ ସାଙ୍ଗେ ସାଙ୍ଗେ ଆମେ ତାକୁ କେମିତି ଥଣ୍ଡା କରିଦେବା। ଖାଲି ନର୍ମାଲ୍ ପାଣିରେ ଥଣ୍ଡା କରିବା ଅପେକ୍ଷା ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖାଉଛି, ଆପଣ ସେଇଭଳି ଭାବରେ କରିବେ। ଯେକୌଣସି ଜିନିଷ ଆପଣଙ୍କର ଥଣ୍ଡା କରିବାର ଅଛି, ପୁରା ସାଙ୍ଗେ ସାଙ୍ଗେ ପଟାପଟ ଥଣ୍ଡା ହେଇଯିବ। ପିଲାମାନଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି, ତ ଆପଣଙ୍କର କାମଟା ଜଲ୍ଦି ହେବ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଦେଖନ୍ତୁ, ଏଠି ମୁଁ ନେଇଛି ଆଇସ୍। ଏଠି ମୁଁ ସେ ଯେଉଁ ପାଣିରେ ପକାଇ ନେଉଛି, 2 ପିସ୍ ଆଇସ୍ ପକାଇ ନେବି। ଆଇସ୍ ପକାଇ ସାରିଲା ପରେ ଆପଣଙ୍କର ପାଣିଟି ପୁରା ଥଣ୍ଡା ହେଇଯିବ। ପାଣିଟି ଥଣ୍ଡା ହେଇଗଲା ପରେ ଆପଣ ସେ ଯେଉଁ କ୍ଷୀରଟି ଗରମ ଅଛି ଆପଣଙ୍କର ଫୁଟୁଛି, ତ ସାଙ୍ଗେ ସାଙ୍ଗେ ଆପଣ ଛାଡ଼ିଦେବେ ସେଇ ପାଣିରେ। ଯେହେତୁ ଆପଣଙ୍କର ଆଇସ୍ ପଡ଼ିଛି, ଆପଣଙ୍କର ନର୍ମାଲ୍ ପାଣିରେ ଛାଡ଼ିଥିଲେ ଟିକେ ଟାଇମ୍ ଲାଗିଥାନ୍ତା। ତ ଆଇସ୍ ପଡ଼ିଛି ଯେହେତୁ ଆପଣ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ଆପଣଙ୍କର ବହୁତ ଜଲ୍ଦି କ୍ଷୀରଟା ଥଣ୍ଡା ହେଇଯିବ। ଆଉ ପିଲାମାନେ ପିଇବା ପାଇଁ ଯେଉଁ ଅପେକ୍ଷା କରିଥିବେ, ଆପଣଙ୍କର କାମଟା ବହୁତ ଶୀଘ୍ର ହେବ ଆଉ ଅପେକ୍ଷା କରିବାକୁ ପଡ଼ିବନି ଯେ ଥଣ୍ଡା ହଉ ଦେବି ବୋଲି। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ନେଇଛି କିଛି ରବର, ଆପଣଙ୍କୁ ଦେଖେଇ ନେଉଛି। ରବର ଯାକ ଆପଣଙ୍କର ଯେଉଁ ମିଠା ପେଟି ଖୋଳ ସବୁ ଆସେ, ଯେଉଁଥିରେ ହେଲେ ରବର ସବୁଥିରେ ବନ୍ଧା ହେଇଥାଏ। ପନିପରିବାରେ ପ୍ରାୟ ଝୁଡ଼ଙ୍ଗ ଫୁଡ଼ଙ୍ଗରେ ରବର ବନ୍ଧା ହେଉଛି। ତ ଆପଣ ରବରକୁ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛନ୍ତି, ହଠାତ୍ କିନା କେଉଁ କାମରେ ଆସିଥାଏ ରବର, ଆମର ନିଶ୍ଚିତ ଭାବରେ ଦରକାର ପଡ଼େ, ଗୋଟେ ରବର ହେଲେ ଦରକାର ହେଇଥାନ୍ତା ବୋଲି ଖୋଜନ୍ତି। ତ ଆମେ ତାକୁ କେମିତି ଭଲ ଭାବରେ ରଖିବା ଦେଖନ୍ତୁ, ବହୁତ ସୁରକ୍ଷିତ ଭାବରେ ରହିବ ଆଉ ଗୋଟେ ଜାଗାରେ ରହିବ, ଇଆଡ଼େ ସିଆଡ଼େ ଫିଙ୍ଗିଲେ ମିଳେନି। ତ ମୁଁ ଗୋଟେ ଡବା ଏଠି ନେଇଛି, ଏ ଡବା ସାହାଯ୍ୟରେ ମୁଁ ରବରକୁ ପୂରେଇ ନେଉଛି, ଯାହାଦ୍ୱାରା କି ରବରଟା ଆମର ଗୋଟେ ଜାଗାରେ ହିଁ ରହିବ। ଆମେ ଖୋଜିଲା ମାନେ ସାଙ୍ଗେ ସାଙ୍ଗେ ଆମ ରବରଟି ସେଇଠୁ ମିଳିଯିବ। ଆଉ ଇଆଡ଼େ ସିଆଡ଼େ ଆମେ ଯଦି ପକାଇବା, ଆମକୁ ରବରଟି ମିଳିନଥାଏ। ତ ଏବେ ଆମର ରବରଟି ଦେଖନ୍ତୁ ବହୁତ ବଢ଼ିଆ ସେ ରହିଲା। ଆମର କାମ ଟାଇମ୍ରେ ଆମେ ସହଜରେ ଏହାକୁ ପାଇଯିବା। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସୁଥିବ। ତ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ଦେଖନ୍ତୁ, କ୍ଷୀରଟି ଥଣ୍ଡା ହେଇସାରିଲା ପରେ, ମୁଁ ପିଇବାକୁ ଦେଇସାରିଲା ପରେ ଯେତିକି ଦରକାର, ତାପରେ ଯେଉଁ ବଳକା କ୍ଷୀର, ଆପଣଙ୍କର ସରଟି ଆପଣ ଯଦି ବାହାର କରୁଥିବେ ଦହି ବୁଲିବା ପାଇଁ, ମାନେ ଘିଅ ପ୍ରସ୍ତୁତ କରିବା ପାଇଁ, ତାହେଲେ ଆପଣ କ୍ଷୀରଟିକୁ ଥଣ୍ଡା କରିସାରିଲା ପରେ ଯେତେବେଳେ ଥଣ୍ଡା ହେଇଯିବ, ତାତୁ ନଥିବ, ଥଣ୍ଡା ଯେତେବେଳେ ହେଇଯିବ, ତାକୁ କେମିତି ଆପଣ ରଖିଲେ ଆପଣଙ୍କର ସରଟା, କ୍ଷୀର ସରଟା ବେଶୀ ଭଲ ବାହାରିବ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଫ୍ରିଜ୍ ଦେଖାଉଛି। ମୁଁ ଏ କ୍ଷୀର ସରଟାକୁ ଯେଉଁ ଜାଗାରେ ଅଛି, ମୁଁ ତାକୁ ନେଇ ଫ୍ରିଜ୍ରେ ରଖିଦେଲି। ଫ୍ରିଜ୍ରେ ରଖିବା ଦ୍ୱାରା ଆପଣଙ୍କର କ'ଣ ହେବ, ଘଣ୍ଟାଏ ଦେଢ଼ ଘଣ୍ଟା ପରେ କାଢ଼ିବେ, ଆପଣଙ୍କର କ୍ଷୀରଟା ବହୁତ ଥଣ୍ଡା ହେଇଥିବ। ମାନେ ଥଣ୍ଡା ହେବା ଦ୍ୱାରା ଆପଣଙ୍କର ସରଟା କ'ଣ ହେବ ନା ବହୁତ ମୋଟାଳିଆ ଆସିବ। ଦେଖିବେ ଆପଣ କମ୍ ଜାଗାରେ ଆପଣଙ୍କର ଘିଅଟା, ମାନେ ସରଟା ବେଶୀ ମୋଟା ବାହାରିବା ଦ୍ୱାରା ଘିଅଟି ହିଁ ଆପଣଙ୍କର ଭଲ ବାହାରିବ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଆସନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ ଦେଖାଉଛି। ଏଇଟା ମୋର ଲାଷ୍ଟ ଆଉ ପୁରା ଶେଷ ଟିପ୍ସ ମୋର। ଦେଖିନିଅନ୍ତୁ ଭଲ ଭାବରେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଫ୍ରିଜ୍ଟାକୁ ଭଲସେ ଦେଖନ୍ତୁ, କେତେ ଜୋର ବରଫ ପୁରା ମାଡ଼ିକିନା ରହିଛି। ଏ ସାଇଡ଼୍ ଯାକ ଆପଣ ଦେଖିପାରୁଥିବେ ବହୁତ ଜୋର ବରଫ ଅଛି। ଏ ଉପର ଯାକ ବି ପୁରା ବରଫ ହେଇଯାଇଛି। ଦେଖନ୍ତୁ, ବହୁତ ବରଫ ଅଛି ଫ୍ରିଜ୍ରେ। ତ ଫ୍ରିଜ୍ରେ ବରଫ ରହିବା, ଜମାଟ ବାନ୍ଧିବା ଦ୍ୱାରା ଆପଣଙ୍କର ଫ୍ରିଜ୍ ମାନେ ଭଲସେ ଜିନିଷ ଯାକ ଥଣ୍ଡା ହେଇନଥାଏ। ଜିନିଷ ଯାକ ବି ବହୁତ ଲୋଡ଼୍ ଅଛି। ଜିନିଷ ବହୁତ ଲୋଡ଼୍ ହେଲେ କ'ଣ ହେବ, ଆପଣଙ୍କର କମ୍ପ୍ରେସର୍ ଉପରେ ଇଏ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଜିନିଷ ଶୀଘ୍ର ଥଣ୍ଡା ହେବ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ସହଜିଆ ଟିପ୍ସ ଦେଖେଇବି, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ବରଫ ଜମିବା ଦ୍ୱାରା ଆମର ଜିନିଷ ଥଣ୍ଡା ହୋଇନଥାଏ। ତ ବରଫକୁ ଆମେ କେମିତି ଅତି ସହଜ ଉପାୟରେ କାଢ଼ିବା, ତ ଚାଲନ୍ତୁ ଦେଖିନେବା ଟିପ୍ସଟି। ଏଠି ମୁଁ ପାଣି ଗରମ କରିନେଇଛି। ବେଶୀ ଗରମ କରିବେନି, ଅତିରିକ୍ତ ଫୁଟା ଫୁଟା ପାଣି ନାହିଁ, ଜଷ୍ଟ ଟିକେ ଉଷୁମ ପାଣି। ଏଠି ମୁଁ ପାଣିକି ଉଷୁମ କରିନେଇଛି। ଉଷୁମ କରିନେଇ ସାରିଲା ପରେ ଚାଲନ୍ତୁ ଦେଖିନେବା, ବହୁତ ବଢ଼ିଆ ସେ ଆମେ ବରଫ ଛଡ଼େଇବା। ଦେଖନ୍ତୁ, ଏବେ ସେ ପାଣିରେ ମୁଁ ପକାଇ ନେଉଛି 2 ଚାମଚ ହେବ ଲୁଣ। ଉଷୁମ ପାଣିରେ ଭଲସେ ଜାଣନ୍ତୁ। ଦେଖନ୍ତୁ, 2 ଚାମଚ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ପାଣିଟାକୁ ଭଲ ଭାବରେ ମିଶାଇ ନେବେ। ଫ୍ରିଜ୍ରେ ଯେକୌଣସି କାମ କଲେ ପ୍ରଥମେ ଆମେ ସେ ସୁଇଚ୍ଟାକୁ ବନ୍ଦ କରିନେବେ, ଧ୍ୟାନ ଦେଇଥିବେ, ନହେଲେ ଅସୁବିଧାରେ ପଡ଼ିବେ। ଫ୍ରିଜ୍ଟା ପ୍ରଥମେ ସୁଇଚ୍ ବନ୍ଦ କରିସାରିଲା ପରେ ଆପଣ ଫ୍ରିଜ୍ ଯେକୌଣସି କାରବାର କରିବା କଥା କରିବେ। ତ ଚାଲନ୍ତୁ, ଏବେ ମୁଁ ଫ୍ରିଜ୍ଟାକୁ ବନ୍ଦ କରିନେଇଛି। ଏଥର ଆମେ ତା'ର ବରଫଟାକୁ କାଢ଼ିବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କୁ ଆଇସ୍ ଭିତରଟା। ମୋର ଯେହେତୁ ବହୁତ ବରଫ ମାଡ଼ିକି ଅଛି, ତ କାଢ଼ିକିନା ଆପଣଙ୍କୁ ଦେଖାଇ ନେଉଛି। ଏବେ ଯେଉଁ ଲୁଣ ପାଣି ମୁଁ ପ୍ରସ୍ତୁତ କରିଥିଲି, ଏବେ ସେ ଯେଉଁ ବରଫ ଭିତରେ ଆମେ ସେ ଲୁଣ ପାଣିକୁ ଧୀରେ ଧୀରେ କରି ପକାଇ ନେବା। ଦେଖନ୍ତୁ, ମୁଁ ଏଠି ସେ ଲୁଣ ପାଣି ପକାଇ ନେଉଛି। ମନ କରିକି ଆପଣ ଫ୍ରିଜ୍ ବନ୍ଦ କରିକି ଏ କାମ ସବୁ କରୁଥିବେ। ତ ବରଫ ଉପରେ ଆପଣ ଏ ଲୁଣ ପାଣି ଯାକ ପକାଇ ନେବେ। ବରଫ ବହୁତ ଇଏ ଭାବରେ ଚଡ଼ଚଡ଼ ହେବା ଆରମ୍ଭ ହେଇଗଲାଣି। ଆପଣଙ୍କୁ ଦେଖାଉଛି କେତେ ଜଲ୍ଦି ବରଫ ବାହାରିଯିବ। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି ଲୁଣ ପାଣି। ତ ଲୁଣ ପାଣି ପକାଇ ସାରିଲା ପରେ ଆପଣ ତାକୁ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଛାଡ଼ି ସାରିଲା ପରେ ଦେଖିବେ ଆପଣଙ୍କର ବରଫଟି ବହୁତ ଆରାମସେ ବାହାରିଯିବ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ, ଦେଖିବେ କେତେ ଜୋର ବରଫ ମାଡ଼ିଛି। ଦେଖିପାରୁଥିବେ, ବରଫ ଖାଲି ହାତ ମାରିଲେ ବହୁତ ବରଫ ଖସୁଛି। ଏତେ ବରଫ ମାଡ଼ିବା ଫ୍ରିଜ୍ ବିଲକୁଲ ଭଲ ନାହିଁ। ଦେଖନ୍ତୁ, ମୁଁ ଆଉ ଟିକେ ସମୟ ପରେ ଦେଖାଉଛି ଆପଣଙ୍କୁ ବରଫ କେତେ ସୁନ୍ଦର ଭାବରେ ବାହାରିଯିବ। ଏବେ ଆପଣ ଦେଖିପାରୁଥିବେ ବରଫ ଯାକ କେତେ ସୁନ୍ଦର ଭାବରେ ସବୁ ବାହାରି ପଡ଼ିଲାଣି। ମନେ ରଖିଥିବେ, ବେଶୀ ଫୁଟା ଫୁଟା ପାଣି ପକାଇବେନି, କାହିଁକିନା ଏଇଟା ପ୍ଲାଷ୍ଟିକ୍ ଜିନିଷ, ତରଳିଯିବ। ଜଷ୍ଟ ନଖ ଉଷୁମ ପାଣି, ଯେମିତି ଆପଣଙ୍କ ହାତ ସମ୍ଭାଳୁଥିବ ସେଇଭଳି ଭାବରେ ପାଣି ନେବେ, ଲୁଣ ପକାଇ ନେବେ। ଦେଖନ୍ତୁ, ବରଫ ଆସ୍ତେ ଆସ୍ତେ ସବୁ ବାହାରିଲାଣି। ବରଫ ଯାକ ଥିଲେ ସବୁ ପାଣି ଜମିବ, ଜିନିଷ ଯାକ ଆମର ନଷ୍ଟ ହେବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।